ଜୟ ଜଗନ୍ନାଥ। ଆମେ ବାହାରି ପଡ଼ିଛୁ ଏବେ ହାବଡ଼ା ବ୍ରିଜରେ।
ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ହାବଡ଼ା ବ୍ରିଜରେ, ପାଖାପାଖି ଏବେ ଯାଉଛୁ। ତାପରେ ଏଇଟା ଦେଖନ୍ତୁ ଟିକେଟ୍ କାଉଣ୍ଟର। ଏଇଠି ହାବଡ଼ା ବ୍ରିଜକୁ ଯିବାକୁ ହେଲେ ଆପଣ ଟିକେଟ୍ କାଟିବେ, ତାପରେ ଆପଣ ଯେଉଁଠି ଯିବେ। ଏପଟ ସାଇଡ଼ରୁ ଏଇଟା ଷ୍ଟେସନରୁ ଆସିକିରି ଆମେ ଏବେ ସେଇଠି ଟିକେଟ୍ କଲୁ, ତାପରେ ଭିତରକୁ ଏଣ୍ଟ୍ରି କରିବାକୁ ଛାଡ଼ିଲେ। ଦେଖନ୍ତୁ, କେତେ ଗୁଡ଼ିଏ ଚିଠା ପଡ଼ିଛି ଏଇଠି। ତାପରେ ଭିତରକୁ ଆମେ ଏଣ୍ଟ୍ରି କଲୁ। ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଗୁଡ଼ିଏ ଲଞ୍ଚ ମଧ୍ୟ ଅଛି। ଚାଲନ୍ତୁ, ଭିତରକୁ ଏବେ ଯିବା, ଦେଖିବା। ତାପରେ ଦେଖନ୍ତୁ, ଆମେ ପାଖକୁ ଆସିଗଲୁ। ଦେଖନ୍ତୁ, ହାବଡ଼ା ବ୍ରିଜ୍ ପୁରା ଅତି ପାଖରୁ ଦେଖାଯାଉଛି। ଏଇଠି ବହୁତ ଗୁଡ଼ିଏ ମଧ୍ୟ ଗାଡ଼ି ମଟର ଯାଉଛି। ଏଇଠି ସବୁ ସ୍ପଷ୍ଟ ଦେଖାଯାଉଛି। ଦେଖନ୍ତୁ, ଏଇଠି ହେଉଛି ଗଙ୍ଗା ନଦୀ ଆଉ ଏଇଠି ବହୁତ ଦୋକାନ ମଧ୍ୟ ଅଛି। ଯାହା ଜିନିଷ କିଣିବି ଖାଇବି ମଧ୍ୟ, ସବୁ ଜିନିଷ ଅଛି, ମିଳୁଛି ଏଇଠି। ତାପରେ ଆମେ ଏଇଠି ଲଗେଜ ରଖି ତାପରେ ଲଞ୍ଚରେ ଯିବୁ ସେପଟକୁ। ବହୁତ ସାରା ଲୋକ ମଧ୍ୟ ଆସିଛନ୍ତି ଏପଟୁ। ଏଠି ଦୋକାନ ଗୋଟେ ଅଛି, କୁରକୁରି ଚକୋଲେଟ୍ ମିଳୁଛି। ଏଇଟା ହେଉଛି ହାବଡ଼ା ବ୍ରିଜ୍। ବହୁତ ପାଖରେ ଦେଖୁଛି, ବହୁତ ଲୋକ ମଧ୍ୟ ଦେଖୁଛନ୍ତି ଏଠି। ତାପରେ ଆମ ଝିଅ କୁରକୁରି ଖାଇବା ପାଇଁ କେମିତି ହେଉଛି ଦେଖନ୍ତୁ, ହାତ ଭିଡୁଛି। ତା ସାଇଡ଼ରେ କିଛି ନାହିଁ, ହଠାତ୍ ଗଲେ ପଡ଼ିଯିବ ମଧ୍ୟ। ଏଇଟା ହେଉଛି ବ୍ରିଜ୍। ଏପଟକୁ ଲଞ୍ଚ ଆସି, ଏଇପଟୁ ଲଞ୍ଚରେ ଯିବେ ସମସ୍ତେ ଯେଉଁମାନେ ଯିବେ। ମୁଁ ଚାରିପଟେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଗଙ୍ଗା ନଦୀ। ତାପରେ ଝିଅ ଆମର ପଳଉଛି, ଦେଖନ୍ତୁ, ଟିକେ ମାନୁନି। ତାପରେ ଆମେ ଦେଖନ୍ତୁ ଏପଟେ ବୁଲାବୁଲି କରି ତାପରେ ଲଞ୍ଚ ଆସିଲାଣି, ଆମେ ଯାଉଛୁ ଲଞ୍ଚ ପାଖକୁ। ସେଇଠି ବସିକି ଆମେ ସେପଟକୁ ଯିବୁ। ତଳକୁ ଆମେ ଓହ୍ଲେଇକି ଯାଉଛୁ। ବହୁତ ସାରା ଲୋକ ମଧ୍ୟ ଅଛନ୍ତି। ତାପରେ ଆମେ ବର୍ତ୍ତମାନ ଲଞ୍ଚରେ ବସିଲୁ। ଏଇଟା ଦେଖନ୍ତୁ, ଯିଏ ଆମର କୁରକୁରି ଖାଉଛି। ବହୁତ ସାରା ଲୋକ ମଧ୍ୟ ଅଛନ୍ତି। ଚେୟାର ମଧ୍ୟ ଅଛି, ବସିବା ପାଇଁ ସୁବିଧା ଅଛି। ଲୋକେ ଆରାମରେ ବସିକି ସେପଟକୁ ଯିବେ। ଦେଖନ୍ତୁ, ବହୁତ ସାରା ଲୋକ ମଧ୍ୟ ବସିଛନ୍ତି। ଲଞ୍ଚରେ ଆମେ ଯାଉଛୁ ଏଇଟା।
ତାପରେ ବର୍ତ୍ତମାନ ଆମେ ଲଞ୍ଚରୁ ଓହ୍ଲେଇଲୁ। ବହୁତ ସାରା ଅଛି, ଲଞ୍ଚ ଗୁଡ଼ାକ ଅଛି। ତାପରେ ଓହ୍ଲେଇକି ଆମେ ଏପଟକୁ ଆସିଲୁ। ତାପରେ ଏଇଟା କେବେ ମୁଁ ବସିନଥିଲି, ଆଉ ପ୍ରଥମ ଥର ବସିଲି ଆଉ ବହୁତ ଭଲ ଲାଗିଲା, ବହୁତ ମଜା ମଧ୍ୟ ଲାଗିଲା। ଆସିବା ଡଙ୍ଗାରେ ଆସିଲା ଭଳିଆ ଲାଗିଲା, ଘର ଭଳିଆ ଲାଗୁଥାଏ। ତାପରେ ଆମେ ବାହାରକୁ ଆସିକି ତାପରେ ଏଠି ଯେଉଁଠି ଆମ ରାମ ନାମ ବହି ଦେବା କଥା, ଆମେ ସେଇଠି ପହଞ୍ଚିଗଲୁ। ତାପରେ ମନ୍ଦିର କାଲି ଫଙ୍କସନ୍ ଅଛି, ସେଇଥିପାଇଁ ଆଜି ଖୁବ୍ ସୁନ୍ଦର ସଜାଯାଇଛି। ବହୁତ ସୁନ୍ଦର ଲାଗୁଛି ମନ୍ଦିର।
ନା, ଆମେ ଓଡ଼ିଶା। ପୁରୀ, ପୁରୀ।
ବହୁତ ସୁନ୍ଦର ଲାଗୁଛି।
जी। आदमी होटल खोजने में जाए। हाँ।
ତାପରେ ଏଇଟା ଦେଖନ୍ତୁ, ମହାବୀର ମନ୍ଦିର ଅଛି। ଝିଅର ମୁଣ୍ଡିଆ ମାରୁଛି ଏଇଠି। ତାପରେ ଏଇଟା ଦେଖନ୍ତୁ, ରାମନାମ ବୁକ୍ସ ଗୁଡ଼ାକ ବହୁତ ବହୁତ ଗୁଡ଼ାଏ ଅଛି। ବହୁତ ସାରା ଲୋକ ଲେଖୁଛନ୍ତି ମଧ୍ୟ, ଆଉ ବହୁତ ଗୁଡ଼ାଏ ଜାଗାରୁ ମଧ୍ୟ ଆସିଛି ବହି ଗୁଡ଼ାକ। ଯେଉଁମାନେ ଆସିଛନ୍ତି, ସବୁ ବହି ଗୁଡ଼ାକ ଥୋଇକି ସେମାନେ ପଳେଇଛନ୍ତି। ଆଉ କାଲି ଫଙ୍କସନ୍ ଅଛି, ଯେଉଁମାନେ ଆଟେଣ୍ଡ କରିବା କଥା ସମସ୍ତଙ୍କୁ ଡକା ହେଇଛି, ସମସ୍ତେ କାଲି ଆସିବେ। ଆଉ ଏଠି ଫଙ୍କସନ୍ ହେବ, ସୁନ୍ଦରାକାଣ୍ଡ ଗୀତ ବସିବ ଏଇଠି। ଦେଖନ୍ତୁ, କେତେ ଗୁଡ଼ିଏ ସବୁ ଗୁଡ଼ାକ କପଡ଼ା, ନାଲି କପଡ଼ା ଘୋଡ଼େଇକି ସବୁ ରଖିଛନ୍ତି ଆଉ ଯାଇଛନ୍ତି। ଏଇଠି ପୂଜା ହେଉଛି, କ'ଣ କାମ ଚାଲିଛି, ପୂଜା କାଲି ହେବ ସେଇଥିପାଇଁ। ତାପରେ ଆମେ ରାମନାମ ବହି ଗୁଡ଼ାକ ଏଇଠି ସବୁ ଥୋଇବୁ, କାଲି ପୂଜା ହେଇକି ଏଇଠି ସବୁ ଥୁଆଯିବ। ବହୁତ ଗୁଡ଼ିଏ କି ରାମ, ଲକ୍ଷ୍ମଣ, ସୀତା ସମସ୍ତଙ୍କ ଗୁଡ଼ାକ ଅଛି ଫଟୋ ଗୁଡ଼ାକ, ମୂର୍ତ୍ତି। ଏଇଟା ଦେଖନ୍ତୁ, ରାମନାମ ବ୍ୟାଙ୍କ। ଏଇଠି ଆମର କାଲି ଫଙ୍କସନ୍ ହେବ, ବହୁତ ସାରା ଲୋକ ଆସିବେ, ସେଇଥିପାଇଁ ସବୁ ସଜାସଜି ଚାଲିଛି। ମହାବୀର ମନ୍ଦିର ଅଛି ଆମେ। ତାପରେ ଆମେ ରାମନାମ ବହି ଗୁଡ଼ାକ ଯେଉଁ ନେଇଥିଲୁ ଲଗେଜ ସବୁ କାଢ଼ିକି ଏଇଠି ଥୋଇକି ତାପରେ ଆମେ ଆମର ହୋଟେଲ ବୁକ୍ କରାଯାଇଛି, ଆମେ ସେଇଠିକୁ ପଳେଇବୁ। ତାପରେ କାଲି ପୁଣି ଆସି ଏଇଠିକୁ ଆସିବୁ। ତାପରେ ଆମେ ବୁକ୍ସ ଗୁଡ଼ାକ ରଖି ଦେଲୁ ସେଇଠି ନେଇକି। ସେଗୁଡ଼ାକ ଯେହେତୁ ନୂଆ ଆସିଛି, ସେଇଟା ପୁଣି ତାକୁ ପୂଜା କରାଯିବ କାଲି। ପୂଜା ଆସିଲା ପରେ ସେଇଠି ଆମେ ପୁଣି ରଖିଯିବୁ। ତାପରେ ସେଇଠି ଆମେ ରଖିକି ଚାଲି ଆସିଲୁ। କାଲି ମନ୍ଦିର ଏଇଠି ଅଛି। ତାପରେ ମୁଁ ଏଇ ଭିଡ଼ିଓ ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାଇବି। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।